ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇକି ଏବଂ ଆଉ ଜଣେ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। ବିଳମ୍ବିତ ରାତିରେ ନୃତାଙ୍ଗ ଗାଁରୁ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ମାହାଙ୍ଗା ପୋଲିସ। ତାର ମେଡିକାଲ ଏବଂ କୋଭିଡ ପରୀକ୍ଷା କରିଛି ପୋଲିସ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡର 48 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତକୁ ନେଇ ହତ୍ୟାକାଣ୍ଡ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ୍ କରିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ସହିତ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏଥିସହିତ 2ଟି ମୋଟରସାଇକେଲ, 4ଟି ମୋବାଇଲ ଜବତ କରାଯାଇଛି। ଗତ 1 ତାରିଖରେ ବିଜେପି ନେତା ଏବଂ କୁଳମଣି ବରାଳ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ ପାଇଁ 5ଟି ଟିମ୍ ଗଠନ କରିଥିଲା କଟକ ଗ୍ରାମାଞ୍ଚଳ ପୋଲିସ। ଏବେ ଆଉ ଜଣେ ଅଭିଯୁକ୍ତ ଗିରଫ ପରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୀତାନାଥ ସିଂ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଏବଂ ସୀତାନାଥ, ପଞ୍ଚମ ବ୍ୟକ୍ତିକୁ ମଧ୍ୟ ଗିରଫ କରାଯାଇ ସାରିଲାଣି, ପଚରାଉଚରା ଜାରି ରହିଛି। କିଛି ଅଧିକ ତଥ୍ୟ ନିଶ୍ଚିତ ଭାବରେ ସଂଗ୍ରହ କରିଥିବ ପୋଲିସ। ଆଉ ଅଧିକ ଲୋକଙ୍କୁ, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, ଅଧିକ ଲୋକଙ୍କୁ ହୁଏତ ପୋଲିସ ତାର ଜାଲକୁ ଆଣିପାରେ। କ'ଣ ବର୍ତ୍ତମାନର ତାଜା ସୂଚନା?
ହଁ, ନିଶ୍ଚିତ। ଦେଖନ୍ତୁ ଯେ ଆଜି ଭୋରୁ ଭୋରୁ ସେ ଯୋଉ 5 ନମ୍ବର ଯିଏ ଅଭିଯୁକ୍ତ, ତାକୁ ମାହାଙ୍ଗା ପୋଲିସ ଗିରଫ କରିଛି। ସେ ସେଇ ଜଅଁପଟି ଗ୍ରାମର ହଉଛି ସେ ବାସିନ୍ଦା, ଯିଏକି ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ଯୋଉ 12-13 ଜଣଙ୍କ ନାଁ ଅଛି ଏଫଆଇଆରରେ, ସେଥିରେ ଏଇ ଯୋଉ କୈଳାସ ଖଟୁଆ, ଏଇ ଯୋଉ ଲୋକଟି ଗିରଫ ହେଇଛି, କୈଳାସ ଖଟୁଆ ଆର ହଉଛି 12 ନମ୍ବରରେ ତାର ଅଛି ନାଁଟି। ତେଣୁ ଇଏ ସମସ୍ତେ ବର୍ତ୍ତମାନ 5 ଜଣ ହେଲେ। 5 ଜଣଙ୍କୁ ଆଜି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର କୋଭିଡ ଟେଷ୍ଟ ଆଉ ଆନୁଷଙ୍ଗିକ ମେଡିକାଲ ଟେଷ୍ଟ ଏବେ ସରିଲା। ତାପରେ କୋର୍ଟ ଫରୱାର୍ଡ କରିବା ପାଇଁ ମାହାଙ୍ଗା ପୋଲିସ ବର୍ତ୍ତମାନ ତାର ଇଏ ରାଖି ପ୍ରୟାସ ଜାରି ରଖିଛି। ତେଣୁ ଯାହା ଆମେ ସୂଚନା ପାଉଥିଲୁ, ଆଜି ସନ୍ଧ୍ୟା ଭିତରେ ଅନ୍ୟମାନଙ୍କୁ ଧରିବେ ପୋଲିସ, ଅନ୍ୟ ଯୋଉ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିବେ। କିନ୍ତୁ ଏଇମାନଙ୍କ ସହିତ ପଚରାଉଚରା ଯାହା କରିଛି ତାହା ପୋଲିସ ଗଣମାଧ୍ୟମକୁ ସେୟାର ନ କରିଥିଲେ ମଧ୍ୟ ଧୀରେ ଧୀରେ ଏଇ ଯୋଉ ସଂଖ୍ୟା ବଢିବାରେ ଲାଗିଛି।
ନିଶ୍ଚିତ।
ତେଣୁ ବର୍ତ୍ତମାନ ନିଶ୍ଚିତ ଆଶା କରିବା ପୋଲିସ ସମସ୍ତଙ୍କୁ ବୋଧେ ଗିରଫ କରିପାରିବ।
ନିହାତି 13 ଜଣଙ୍କ ନାଁରେ ନାଁ ସହିତ ଅଛି ଯୋଉଟା ରହିଛି ଏବଂ 14 ନମ୍ବର ବ୍ୟକ୍ତିଙ୍କୁ ଅନନୋନ୍ ବୋଲି ରଖାଯାଇଛି। ଏତଲା ତ ଦିଆଯାଇଥିଲା, ଇଏ 5 ହେଲେ ଏବଂ ଆପଣ ଯେମିତି କହୁଛନ୍ତି ଖୁବ୍ ଜଲ୍ଦି ଅନ୍ୟମାନଙ୍କୁ ଗିରଫ କରିବ। ସତ ତ କିଛି ଓଗାଳିଥିବେ ଏଇ ଯୋଉ 5 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, କୋଭିଡ ଟେଷ୍ଟ ସରିଲାଣି ଆପଣ କହୁଛନ୍ତି। ତେଣୁ ୟାର ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ହେବ? ପୋଲିସ କାହିଁକି କୌଣସି ତଥ୍ୟ ବାହାର କରୁନି ଯାହା କହୁଛନ୍ତି ଏମାନେ, କିଛି କାରଣ, ସ୍ପେଶାଲ କାରଣ?
ସେ ଗୋଟିଏ କଥା ଯେ କଣ ମୋଟିଭ ଥିଲା ହତ୍ୟାକାଣ୍ଡର, କଣ ମୋଟିଭ ଥିଲା, ଓଡ଼ିଶାବାସୀ ସମସ୍ତେ ଚାହିଁ ବସିଛନ୍ତି। କାହିଁକି ସେ ଏମାନଙ୍କୁ ମାଇଲେ ତାର କାରଣ ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ଯାହା ଏସପିଙ୍କ ପ୍ରେସ ମିଟ୍ ହେଇଥିଲା ସେଥିରେ ସେ କଥା କହିନଥିଲେ, ତଦନ୍ତ ଚାଲିଛି ବୋଲି କହିଥିଲେ। ତେଣୁ ବର୍ତ୍ତମାନ 5 ଜଣ ଯେହେତୁ ଧରା ପଡିଛି, ନିଶ୍ଚିତ ଆର ସତ୍ୟ ପୋଲିସ ପାଖରେ ଥିବ। ଯେହେତୁ
ତଦନ୍ତର ଦିଗହରା ହେବ କିମ୍ବା ଅଧିକ ତଥ୍ୟ ସେଇଥିପାଇଁ କନଫିଡେନ୍ସିଆଲ ରଖୁଛନ୍ତି ପୋଲିସ, ଏକଥା ବୁଝିବାକୁ ପଡ଼ିବ କୋଉଠି ନା କୋଉଠି। ସୀତାନାଥ, ଅଧିକ ନଜର ରଖିଥାନ୍ତୁ ଏ ସମ୍ପର୍କରେ, ଅଧିକ ତଥ୍ୟ ଆମେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ସମସ୍ତ ସୂଚନା ପାଇଁ।